ତେବେ ନବନିର୍ମାଣ କୃଷକ ସଂଗଠନର ବନ୍ଦ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ରହିଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱର ଷ୍ଟେସନ ଏବଂ ଏୟାରପୋର୍ଟ ଯାଇ ନପାରି ଯାତ୍ରୀମାନେ ହଇରାଣ ହୋଇଛନ୍ତି। କେତେକ ଯାତ୍ରୀ ସେମାନଙ୍କର ଫ୍ଲାଇଟ୍ ହରାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ସାରା ରାଜ୍ୟରେ ଆଜି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଯଦି ଦେଖିବା, ନବନିର୍ମାଣ କୃଷକ ସଂଗଠନର ବନ୍ଦର ପ୍ରଭାବ ସାରା ରାଜ୍ୟରେ ପଡ଼ିଛି। ତେବେ ବର୍ତ୍ତମାନ ଏୟାରପୋର୍ଟରେ କିଭଳି ପ୍ରଭାବ ରହିଛି, ଯାତ୍ରୀମାନେ କେତେ ହଇରାଣ ହନ୍ତସନ୍ତ ହେଉଛନ୍ତି?
ରଶ୍ମିରଞ୍ଜନ, ସବୁଠାରୁ ଅଧିକ ହଇରାଣ ହରକତ କହିବାକୁ ଗଲେ ଯଦି ଯେଉଁମାନେ ଯୋଗାଯୋଗ ବ୍ୟବସ୍ଥା ସବୁଠାରୁ ଅଧିକ ପ୍ରଭାବିତ ହେଇଛି। ଆମେ ବିଶେଷ କରି ରେଳ ଷ୍ଟେସନରେ ଦେଖାଇଥିଲୁ କିଭଳି ଭାବରେ ଯାତ୍ରୀମାନେ ହନ୍ତସନ୍ତ ହୋଇଥିଲେ। ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ବର୍ତ୍ତମାନ ସ୍ଥିତି ଏକ ପ୍ରକାର ସଙ୍ଗୀନ ହେବାକୁ ଲାଗୁଛି, କାରଣ ଯେଉଁମାନେ ଯାତ୍ରା କରିବାକୁ ଆସୁଛନ୍ତି ସେମାନେ ବି ହଇରାଣର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁମାନେ ଆସିଛନ୍ତି ଏଠି ଓହ୍ଲେଇଛନ୍ତି ବିମାନରୁ ସେମାନେ ବି ହଇରାଣ ହେଉଛନ୍ତି। ତ ଆପଣ କୋଉଠିକି ଯିବାକୁ ଆସିଥିଲେ? ଆପଣଙ୍କର 2ଟା ବେଳେ ଫ୍ଲାଇଟ୍ ଥିଲା କହୁଥିଲେ, ତ କେତେ ଅସୁବିଧା ହେଇଛି ଏ ବନ୍ଦ ଯୋଗୁଁ ଆପଣଙ୍କର?
ବହୁତ ଅସୁବିଧା ହେଇଛି। ଆମେ ରାତି 2ଟାରୁ ଉଠିଲୁଣୁ, 4ଟା ବେଳେ ଆସିକି ଏଠି ପହଞ୍ଚିଲୁ ରାତି 4ଟାରେ। ବହୁତ ହଇରାଣ। ଏପର୍ଯ୍ୟନ୍ତ ଆମର ଫ୍ଲାଇଟ୍ ଟାଇମ୍ ହେଇନି। ଆଉ ଇଏ ଯିମୁ କେମିତି କ'ଣ ଆମେ କହିପାରିବୁନି, କ'ଣ କେମିତି କ'ଣ ହେବ ମୁଁ କହିପାରିବିନି ସେଟା।
ତ କେତେ କଷ୍ଟ ଲାଗୁଛି ଏଇ ଯେଉଁ ବନ୍ଦ ହେବା ଦ୍ୱାରା?
ସବୁ ଛୋଟ ଛୋଟ ପିଲା ସବୁ ଅଛନ୍ତି, ବହୁତ ଅସୁବିଧା ସବୁ।
ଯେଉଁଭଳି ଭାବରେ ଦିନ 2ଟାରେ ଫ୍ଲାଇଟ୍ ଅଛି, ସକାଳ 9ଟାରେ ବାହାରିଲେ ବି ଚଳିଥାନ୍ତା, କିନ୍ତୁ ବର୍ତ୍ତମାନ ଯାହା ଦେଖାଦେଇଛି ରାତି 2ଟାରୁ ସେମାନେ ପ୍ରସ୍ତୁତ ହୋଇ ରାତି 4ଟାରୁ ଆସିଛନ୍ତି। ତ ଏଭଳି ସ୍ଥିତିରେ ଆମେ ଯଦି କହିପାରିବା ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି 26 ଜଣିଆ ଏକ ବିଦେଶୀ ଗ୍ରୁପ୍ ଆସିଛି ବର୍ତ୍ତମାନ ଓଡ଼ିଶା ଭ୍ରମଣ ପାଇଁ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଦେଖାଦେଇଛି ପ୍ରାୟ 2 ଘଣ୍ଟା ହେଲାଣି ସେମାନେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଅଟକି ରହିଛନ୍ତି। ଯେଉଁମାନେ କି ବାହାରକୁ ଯିବା ପାଇଁ ସେମାନଙ୍କୁ ଗାଡ଼ି ମିଳୁନାହିଁ। ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। How is your reaction due to this bandh call? How do you feel harassed over here?
No, I think it's good that people stand up what they believe in, but they should be more, they have to respect other people's life too. Every life have to go on. So when it comes to strikes this big, it becomes problem for other people too. But I think it's good that people stand up for themselves.
ଯେଉଁଭଳି ଭାବରେ କହୁଥିଲେ, ଆଉ କିଛି ଯାତ୍ରୀ ଅଛନ୍ତି ପଚାରିବା, କେତେ ଅସୁବିଧା ହେଇଛି ଆପଣଙ୍କୁ? ଆପଣ ଆସିଛନ୍ତି ସମସ୍ତଙ୍କ ସହିତ, କେତେ ଜଣ ଯାତ୍ରୀ ଆସିଛନ୍ତି ଆଉ ଏଇ ଯେଉଁ ବନ୍ଦ ଦ୍ୱାରା ଆପଣ କେତେ ପ୍ରଭାବିତ ହେଇଛି ବନ୍ଦ ଆପଣଙ୍କ ପାଇଁ?
ଯାହା ତାଙ୍କେ କହିଲେ, ପିପୁଲ ତା ନିଜ ପାଇଁ ଷ୍ଟାଣ୍ଡ କରିବା ବହୁତ ଭଲ, ମାତ୍ର ପର ଲୋକଙ୍କୁ ଅସୁବିଧା ଦେଇକି ନିଜ ପାଇଁ ଷ୍ଟାଣ୍ଡ କରିବା ସେଇଟା ଭଲ ନୁହେଁ। ଆମେ ବି ଆସିଛୁ ବହୁତ ଦୂରରୁ, ଆମେ କୁଆଡ଼ୁ ଯିବା ପାଇଁ ଆସିଛୁ। ଆମେ କାହିଁକି ବୋଲେ ଆମର ବସ୍ ଆସିପାରୁନି ଏଠୁକୁ। ଆମେ ସେ 2 ଘଣ୍ଟା ଅଢ଼େଇ ଘଣ୍ଟା ହେଲାଣି ଏଠି ଜଗୁଛୁ, ଆମ ବସ୍ ଆସିପାରୁନି। ହେଲେ ଆମେ ଏବେ ବସ୍କୁ 4-5 ଥର ଫୋନ୍ କରିସାରିଲୁଣୁ। ତାଙ୍କେ କହୁଛନ୍ତି ଆମେ ଯଦି ବାହାରିବା କାଳେ କିଏ ଆମକୁ ପତ୍ର ଫିଙ୍ଗି ମାରିପାରେ, ସେଥିପାଇଁ ତାଙ୍କେ ବାହାରୁନାହାନ୍ତି, ତାଙ୍କେ ଡରିକି ବାହାରୁନାହାନ୍ତି। ଏବେ ଷ୍ଟ୍ରାଇକ୍ କରିବା କିଛି ଖରାପ ନୁହଁ, ମାତ୍ର ଯାହା ବହୁତ ଆମେ ଯେଉଁ ଅଲଗା ଲୋକ ଅଛନ୍ତି, ଯେଉଁ ନର୍ମାଲ ଲୋକ ଅଛନ୍ତି, ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଇଯାଉଛି। କାହିଁକି ସେମାନଙ୍କ ଯିବା ଆସିବା, କାହାର ମେଡ଼ିକାଲ ଯିବାକୁ ଥିବ, କାହାର ଘରକୁ ପହଞ୍ଚିବା ଜରୁରୀ ଥିବ, କିଏ ଏବେ ଫ୍ଲାଇଟ୍ରୁ ଆସିଲା ତାଙ୍କୁ ଆଉ କେଉଁ ଫ୍ଲାଇଟ୍ ଧରିକି ଯିବାକୁ ଥିବ କିଏ।
ତ ଆପଣଙ୍କୁ କେତେ କଷ୍ଟ ହେଉଛି? ଆପଣମାନେ ଏଇ ଯେଉଁ ସବୁ ବିଦେଶରୁ ଆସିଛନ୍ତି, ବର୍ତ୍ତମାନ ଆସିଲେଣି, 2 ଘଣ୍ଟା ହେଲାଣି, ଆପଣଙ୍କୁ ପର୍ଟିକୁଲାରଲି କେତେ କଷ୍ଟ ହେଉଛି?
ଆମେ ତ ଚାହୁଁଛୁ ଆମେ କେତେ ଶୀଘ୍ର ଆମ ଘର ପହଞ୍ଚୁ, ମାତ୍ର ଏବେ ଯାଏଁ ଆମେ ପହଞ୍ଚି ପାରୁନୁ। ଜଗୁଛୁ, ଆମ ବସ୍ 2-3 ଘଣ୍ଟା ହେଲାଣି, ଅଢ଼େଇ ଘଣ୍ଟା ହେଲାଣି। ଆମେ ଦରଖାସ୍ତ କରିବୁ ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି, ଆମ ବସ୍ଟାକୁ ଜଲ୍ଦି ଛାଡ଼ି ଦିଅନ୍ତୁ, ଆମେ ଘରକୁ ଯିବାକୁ ଚାହୁଁଛୁ ଆଉ କ'ଣ।
ଯେଉଁଭଳି ଭାବରେ କହୁଥିଲେ, ଆମେ ବି ଆଶା କରିବୁ ଯେ ଆପଣଙ୍କ ବସ୍ ଶୀଘ୍ର ଆସିଯାଉ। ରଶ୍ମିରଞ୍ଜନ, ଯେଉଁଭଳି ଭାବରେ ଦେଖୁଛନ୍ତି ଆପଣ, ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ। ଇଏ କେବଳ ଗୋଟିଏ ପାର୍ଶ୍ୱର ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଇଭଳି ଭାବରେ ଅନେକ ଅଞ୍ଚଳର ବିମାନ ବନ୍ଦରରେ ବର୍ତ୍ତମାନ ଯେଉଁ ଯାତ୍ରୀମାନେ ବିମାନରେ ଆସିଛନ୍ତି, ଭୁବନେଶ୍ୱର ପହଞ୍ଚିଛନ୍ତି, କିନ୍ତୁ ଭୁବନେଶ୍ୱରରୁ ସେମାନେ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି। ସେପଟେ ଯେଉଁମାନେ ଭୁବନେଶ୍ୱର ବିମାନରେ ଯାତ୍ରା କରିବାକୁ ଯେଉଁମାନେ ଆସି ଏଠାରେ ପହଞ୍ଚିବା ତାଙ୍କ ପାଇଁ ବର୍ତ୍ତମାନ କଷ୍ଟକର ପାଠ ହେଇଯାଇଛି। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ବନ୍ଦ ଯାହା ପାଇଁ ହେଉନା କାହିଁକି, ଯେଉଁ ଦାବି ପାଇଁ ହେଉନା କାହିଁକି, କିନ୍ତୁ ପ୍ରକୃତିରେ ଯେଉଁ ସାଧାରଣ ଜନତା ଅଛନ୍ତି ଯେଉଁମାନେ ଗୋଟିଏ ସ୍ଥାନରୁ
ବିଲକୁଲ, ଚାଷୀ ସଂଗଠନର ବନ୍ଦର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ଖାସ କରି ଭୁବନେଶ୍ୱର ଏୟାରପୋର୍ଟରେ ଆପଣ ଚିତ୍ର ଦେଖାଉଥିଲେ କିଭଳି ବର୍ତ୍ତମାନ ଏୟାରପୋର୍ଟରେ ଅନେକ ଯାତ୍ରୀ ଅଟକି ରହିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଗନ୍ତବ୍ୟସ୍ଥଳରେ କିଭଳି ଭାବରେ ପହଞ୍ଚିବେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅରିନ୍ଦମ ଦାସ ଏନେ ଅଧିକ ସୂଚନା ଦେଉଥିଲେ।